ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ କି ଜେଜେମାଙ୍କ ଏକାଦଶୀ ସରି ସାରିଛି ଆଉ କିଛି ପାର୍ଟ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି ଆଉ ଆଜି ମୁଁ କିଛି ପାର୍ଟ ଆପଣମାନଙ୍କୁ ସେୟାର କରୁଛି। ଆଉ ଲେଟ୍ ନ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଆଜି କେମିତି କ'ଣ ସବୁ ଚାଲିଛି କାମ। ଏବେ ପାଖାପାଖି ରାତି ହେଇଗଲାଣି, ସବୁ ଖିଆପିଆ ଚାଲିଛି, ଲୋକମାନେ ବି ଆସିଗଲେଣି, ବ୍ରାହ୍ମଣ ଖାଇକି ବି ଯାଇସାରିଲେଣି। ଆଉ ଏପଟେ ଦେଖିପାରୁଥିବେ ସଜାସଜି କେମିତି ହେଇଛି।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ନେଇ ଆସିଥିଲି ମଟନ୍, ଯେହେତୁ ଆଜି ଅଜା ପଳେଇବେ, ଜମା ରହିଲେନି। ଟ୍ରେନ୍ ଅଛି ଆମର ଗୋଟେ ଭିତରେ, ତାପରେ କିଛି ମଟନ୍ ରାନ୍ଧୁଛନ୍ତି ନା। ତମ ଅଜା ପଳେଇବେ ତ ଆସିବେ, ପଳେଇବେ।
କାମ ଅଛି ଘର।
କାମ ଅଛି ଘରେ।
ଘର କାମ ହବ।
8-10 ଦିନ କି 4-5 ବର୍ଷ ରହିବେନି, ଆସିବେ?
ଆଲୋ ଅଜା ପରେ ଆସିବେ, ରୁହ।
ପରେ ଆସିଲେ 2 ବର୍ଷ ରହିକି ଯିବେ ହେଲା।
2 ବର୍ଷ?
ହଁ।
2 ଦିନ ଅଛି ରହୁନାହାନ୍ତି।
ନୁହଁ।
2 ବର୍ଷ ରହିବେ।
ଏତେ ଦିନ ପରେ ଆସିବ ମାନେ 4-5 ବର୍ଷ ନ ରହିକି ଗଲେ କଣ?
4-5 ଦିନ କଣ ଏତିକି ରହିବ?
ବହୁ ବର୍ଷ ନ ରହିଲ ନାହିଁ, ଦିନେ ବି ରହିଲନି, ମାସ ବି ରହିଲନି, ଏଗୁଡ଼ା ମତେ ଭଲ ଲାଗେନା।
ହେ ରୁହ, ଅଜାକୁ ଯାଉ ପଚାରିବ।
ତମେ ତମେ ଯାଇକି ଅଜାଙ୍କ ଇଏ ନୁଚେଇ ଦିଅ।
ଅଜାକୁ ଯାଇ ପଚାର।
ସାର୍ଟ ପ୍ୟାଣ୍ଟ ନୁଚେଇ ଦିଅ। ପର୍ସ ନା, ପର୍ସ ନୁଚେଇଲେ ବି ପଳେଇବେ, ମୋବାଇଲ ନୁଚେଇ ଦେଲେ ବି ପଳେଇବେ।
ଗାଡ଼ି ଚାବି ନା?
ଗାଡ଼ି ନୁହଁ, ଗାଡ଼ି ଚାବି ସେ
ଟ୍ରେନ
ଟିକେଟ।
ଟ୍ରେନ୍ ଟିକେଟ୍ କିଛି ଦରକାର ନାହିଁ। ମେନ୍ ହେଲା କଣ କଣ?
ତାଙ୍କୁ ନା, ମେନ୍ ହେଲା ତାଙ୍କୁ ଗୋଟେ କବାଟ।
ପ୍ୟାଣ୍ଟ ସାର୍ଟ।
ସେ ଲୁଙ୍ଗି ପିନ୍ଧି ପଳେଇବେ।
ଏ ତ ଅଦ୍ଭୁତ। ଆସିଗଲା ମଟନ୍, ଗରମ ଗରମ ମଟନ୍ ଖାଇବା ଆଜି ସମସ୍ତେ। ରାତି ସାରା ପୁସ୍କୁରା ଛଡ଼ା ହେଉଥିଲା, ତାପରେ ସକାଳୁ ସକାଳୁ ସଇଲା। ତାପରେ ଉଠିକି ଆମେ ଯାଇଥିଲେ ମଟନ୍ ପାଇଁ। ଚୁଟକି ରାନ୍ଧୁଛନ୍ତି। ଫ୍ରେଣ୍ଡସ୍, ଏପଟେ ଚୁଟକିଙ୍କର ମଟନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଟାଇମ୍ ପାଖାପାଖି 11ଟା ବାଜିଲାଣି, ତ ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ ଘରକୁ। ଆଉ ଅଜା ଯାଇଛନ୍ତି ଟିକେ ବାପାଙ୍କ ସହିତ ବରୁଆଁ, ତ ଆସନ୍ତୁ ଖାଇବା। ତାପରେ ମୁଁ ଅଜାଙ୍କୁ ନେଇକି ଛାଡ଼ିବା ପାଇଁ ଯିବି ଷ୍ଟେସନ୍। ତାପରେ ଆସୁ ଆସୁ ମୋର ଘରକୁ ଲେଟ୍ ହେବ। ତ ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆଉ ଏପଟେ ଚୁଟକିଙ୍କର ମନ ଦୁଃଖ, ଆଉ ଅଜା ପଳେଇବେ, ସେଥିପାଇଁ ମନ ଦୁଃଖ। ପୁରା ଫୁଲ୍। ଫ୍ରେଣ୍ଡସ୍, ଫାଇନାଲି ଟ୍ରେନ୍ ଆସିଗଲା ଆଉ ଅଜାଙ୍କୁ ମୁଁ ଟ୍ରେନ୍ରେ ବସେଇଦେଲି। ତ ଫ୍ରେଣ୍ଡସ୍, ବିଲିଭ୍ କରିବେନି, ଚୁଟକିଙ୍କ ମନ ଦୁଃଖ ବହୁତ, ମାନେ ଆଜି କାନ୍ଦିଲେ ଚୁଟକି, ଅଜା ବି କାନ୍ଦିଲେ, ତ ବହୁତ ଦୁଃଖ ଲାଗିଲା। ପଳେଇଲେ, ପୁଣି କେବେ ଆସିବେ ଦେଖିବା। ତ ଚାଲନ୍ତୁ ଆମେ ଘରକୁ ପଳେଇବା, ଲେଟ୍ ହେଇଗଲାଣି।
ଫ୍ରେଣ୍ଡସ୍, ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଟାଇମ୍ ପାଖାପାଖି 3ଟା ବାଜିଲାଣି। ଆଉ ଏପଟେ ଦେଖିପାରୁଥିବେ ଚୁଟକି ଅନେଇକି ବସିଥିଲେ ମୋ ବାଟ, ମୁଁ କେତେବେଳେ ଆସିକି ପହଞ୍ଚିବି। ଆକ୍ଚୁଆଲି ଦେଖିପାରୁଥିବେ ଚୁଟକିଙ୍କର ବହୁତ ମନ ଦୁଃଖ ହେଲା, ସିଏ ପୁରା କାନ୍ଦି ପକେଇଲେଣି। ଅଜା ଆଉ ଗୋଟେ ଦିନ ରହିଥିଲେ ଟିକେ ଖୁସି ହେଇଥାନ୍ତେ, ନୁହଁ ନା କ'ଣ? ଏତେ ମନ ଦୁଃଖ କ'ଣ ପାଇଁ? ଅଜା ତ ଆସିଲେ ଗୋଟେ ଦିନ ପଳେଇଲା, ଯିବାଟା ଗୋଟେ ଦିନ ପଳେଇଲା, ଜଣା ପଡ଼ିଲାନି। ଆଉ ମଝିରେ ଯାହା ଗୋଟେ ଦିନ ରହିଲେ, ସିଏ ବି ମୁଁ ବୁଲେଇବା ପାଇଁ ଟିକେ ନେଇଯାଇଥିଲି ବିରଜା ମନ୍ଦିର ଆଉ ଆମର ଯାଜପୁରର ଯେଉଁ ହେଉଛି ଶିବ ଷ୍ଟାଚୁ ମୂର୍ତ୍ତି, ତ ସେଠିକି ଆହୁରି ଏମିତି ବହୁତ ଜାଗା ବୁଲେଇଥିଲି ଅଜାଙ୍କୁ। ଆଉ ଚୁଟକିଙ୍କ ମନ ଦୁଃଖ, ରହିଲେନି ଘରେ, ନୁହଁ? କ'ଣ କହିବ?
ମନ ଦୁଃଖ।
ମନ ଦୁଃଖ।
ଘରକୁ ଯିମି।
ଘରକୁ ଯିବ। ଅଜା ପଳେଇଲେ, ଇଏ ଅଜାଙ୍କ ପଛେ ପଛେ କହିଲେ ମୋତେ ବି ନେଇ ଚାଲ, ମୁଁ ପଳେଇବି। ଆଉ ଅଜା କେତେ ଦିନ ପରେ ଆସିଲେ?
ଅଜା ବହୁତ ଦିନ ପରେ ଆସିଲେ। ଆସିଥିଲେ ପୁଣି ସେ ବର୍ଷିକାରେ ଆସିଥିଲେ।
ଆସିଲେ, ରହିଲେନି।
ଜେଜେଙ୍କ ବର୍ଷିକାରେ ଆସିଥିଲେ।
ଜେଜେଙ୍କ ବର୍ଷିକାରେ ଆସିଥିଲେ, ରହିନଥିଲେ, ପଳେଇଥିଲେ। ତାପରେ ପୁଣି ମାଆଙ୍କ ଏଇ କାମରେ ଆସିଥିଲେ, ଆଉ ପୁଣି ବୋଧେ ବର୍ଷିକାକୁ ଆସିଥିବେ।
ହଁ।
ଏଇଥର ଅଟକେଇ ଦବ, ନୁହଁ ନା କ'ଣ?
ପଢିଯିମି।
ଏଥର ଅଟକେଇ ଦେବ, ଦେହ ଭଲ ନାହିଁ ଚୁଟକିଙ୍କର। ଆଉ ଏପଟେ ଆପଣ ତ ଯେ ଦେଖିଲେ କେତେ ସାରା ସବୁ ଝାମେଲା ଚାଲିଲା, ଆଉ ମୁଁ କିଛି ବ୍ଲଗ୍ ମାରିପାରିନଥିଲି। ଆଉ ଏତେ ବି କିଛି ଯେତେବେଳେ ଆମର ଅଣସୁଧିଆ ଅଲରେଡ଼ି ହେଇସାରିଥିଲା, ମୁଁ ଏତେ କିଛି ଆପଣମାନଙ୍କୁ ସେୟାର କରିନଥିଲି କି ଡେଲି କେମିତି କ'ଣ ହେଉଛି। ଆଉ ମୁଁ ବାସ୍ ଯେଉଁଦିନ ଜେଜେମା ଡେଥ୍ କରିଥିଲେ ତା 3 ଦିନ ପରେ ଆପଣଙ୍କୁ ଜଣେଇଥିଲି, ଆଉ ତାପରେ ଡାଇରେକ୍ଟ ଜଣେଇଲି ଆମ 9-10 ବେଳକୁ। ଆଉ କିଛି ମଝିରେ ମୁଁ ଭିଡ଼ିଓ କରିନଥିଲି କି ଆପଣମାନଙ୍କୁ ମୁଁ ଜଣେଇ ନଥିଲି। ତ ଏବେଠାରୁ ମୁଁ ଡେଲି ଭିଡ଼ିଓ କରିବି, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବି। ଆଉ ଯାହା ତ ହେଇସାରିଛି ହେଇସାରିଛି, ସେଟାକୁ ଆମେ ମାନିକି ଚଳିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଆମେ ରଖିପାରିବାନି କାହାକୁ ନା ସବୁଦିନ, ଯାହାର ଯେତିକି ଦିନ ଟାଇମ୍ ଥିବ ସେ ନିଶ୍ଚିନ୍ତ ଦୁନିଆ ଛାଡ଼ିକି ଯିବେ। ଆଉ ଚୁଟକିଙ୍କର ବାସ୍ ମନ ଦୁଃଖ, ଅଜା ଟିକେ 4-5 ଦିନ ରହିଯାଇଥିଲେ ତାଙ୍କ ମନଟା ଟିକେ ଖୁସି ହେଇଯାଇଥାନ୍ତା ନା କ'ଣ। ଆଈଙ୍କ ସହିତ ଝଗଡ଼ା କରିଦେଲେ, ଆଈ ଫୋନ୍ କରିକି ଅଜାଙ୍କୁ କହିଲେ ଆସ, ଆଉ ଆଈ ସିନା ପରମିସନ୍ ଦେଲେ ଅଜା ରହିବେ, ତ ଚୁଟକି ପୁରା ରାଗି ଯାଇଛନ୍ତି, ଆଉ ଯିମିନି ମାମୁଁ ଘରକୁ ନୁହଁ, ରାଗି ଯାଇଛନ୍ତି। ଆଉ ଏବେ ଟାଇମ୍ ତ ପାଖାପାଖି 3ଟା ହେଲାଣି। ତ ଏପଟେ ଚୁଟକିଙ୍କ ମୁଣ୍ଡ ବିନ୍ଧୁଛି, ଆଉ ଏପଟେ ମୁଁ ଖାଇନି, ମୁଁ ଯାଇକି ଖାଇବି। ଆଉ କ'ଣ ଖାଇକି ଯାଇଥିଲି?
ତମେ ଖାଇକି ଯାଇଥିଲ? ଚିକେନ ମଟନ ଭାତ ଖାଇକି ଗଲ?
ଖାଇକି ଯାଇଥିଲି, ଆଉ ଯୋଉ ଗଲି ଏତେ ବାଟ, ପୁଣି ଏ ଯୋଉ 3-4 ଘଣ୍ଟା ପଳେଇଲା, ପୁଣି ପେଟରେ ଭୋକଟା ଅଛି ନା କ'ଣ, ପୁଣି ଖାଇବିନି?
ଯାଇଛି। ହଉ, କ'ଣ ଖାଇବ?
ପୁଣି ଖାଇବିନି?
ମଟନ ମୁଢ଼ି ଖାଇବ?
ହଁ, ଟିକେ ମଟନ ମୁଢ଼ି ଖାଇବା। ତ ଆପଣମାନଙ୍କୁ ମୁଁ କହିଦେଉଛି ଯେ ତାପରେ ଆହୁରି କିଛି ଦିନ ପରେ ଆମର ଅଛି 15 ମେଳା, ଆଉ ସେଥିରେ ବି ବହୁତ କିଛି ଖର୍ଚ୍ଚ ହେବ। ଏମିତି ବହୁତ କିଛି ଅଲରେଡ଼ି ଖର୍ଚ୍ଚ ସରିଛି। ସମସ୍ତଙ୍କୁ ଲୁଗା, ଝିଅ ଝିଅମାନେ ଦି ଦି ହଳ ସମସ୍ତଙ୍କୁ ଲୁଗାପଟା ଦିଆଦି, ଲୁଗାପଟାରେ କେବଳ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ। ତ ସେଥିପାଇଁ ଟିକେ ବହୁତ ଖର୍ଚ୍ଚ ଅଛି। ଆଉ ଏପଟେ ଟିକେ ଅଲଗା ନିୟମ, ମାନେ ଅଧିକ ନିୟମ, ଆଉ ସେପଟେ ଚୁଟକିଙ୍କ ପଟେ ଟିକେ କମ୍ ନୁହଁ। ଆଉ ଏମିତି କିଛି ବହୁତ କଥା। ତ ବାସ୍ ବ୍ଲଗ୍ରେ ଏତିକି ଆପଣମାନଙ୍କୁ ଇନଫର୍ମେସନ୍ ଦେଲୁ।
ଏମିତି କଣ କହୁଛ? ମୋର ଏଟା ବି ଘର, ସେଟା ବି ଘର।
ଆଉ ଚୁଟକିଙ୍କର ତ ହଁ, ଚୁଟକିଙ୍କର ତ ମନ ଦୁଃଖ, ତ ମୁଁ ଏବେ ଟିକେ ଚୁଟକିଙ୍କୁ ମନେଇ ଦିଏ। ଆଉ ଆପଣମାନେ ଯିଏ ବି ବ୍ଲଗ୍ ଦେଖୁଛନ୍ତି, ସୋ ପ୍ଲିଜ୍ ପ୍ଲିଜ୍
ଆକ୍ଚୁଆଲି ମଟନ ମୁଢ଼ି ଖାଇବ ବୋଲି ମତେ ମନେଇବ ନା ମଜା ପଳେଇଛନ୍ତି ବୋଲି ମନେଇବ?
ତ ମୋ ଅଜା ପଳେଇଛନ୍ତି ବୋଲି। ତ ଯେଉଁମାନେ ବି ଦେଖୁଛନ୍ତି, please please like, comment, share, subscribe ନିଶ୍ଚିନ୍ତ କରିଦେବେ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ବଡ଼, ତ ଲେଟ୍ କରନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଡେଲି ଟିକେ ବ୍ଲଗ୍ ଦେଖନ୍ତୁ, ଯଦି ଭଲ ଲାଗୁଛି ଦେଖନ୍ତୁ, ଯଦି ଆମକୁ ଭଲ ଲାଗେ ନା ଆମେ ଦୁଇ ଜଣ।
ସବସ୍କ୍ରାଇବ ଏମିତି କରିବେ।
ସବସ୍କ୍ରାଇବ୍ ଖାଲି କଲେ ହେବନି, ବେଲ୍ ନୋଟିଫିକେସନକୁ ଅନ୍ ରଖିବେ, ଯାହାଦ୍ୱାରା କି ଆମେ ଯେବେ ବି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ।
ଲାଇକ୍ ଏମିତି କରିବେ।
ତ ଲେଟ୍ କରନ୍ତୁନି, ସାଇଡ଼୍ରେ ବେଲ୍ ନୋଟିଫିକେସନ୍ ବି ଅଲ୍ ରଖନ୍ତୁ। ତ ଆମେ ପୁଣି ହେଇଗଲୁ, ପୁଣି ଆସିବୁ କାଲି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ନିଶ୍ଚିନ୍ତ ଦେଖିବେ। ଟାଟା।